ଏବେ ଏବେ ନିୟୁଜ ପର୍ଦାଫାଶ ଓଡ଼ିଶା ହାତରେ ଲାଗିଛି ଏକ ଚାଞ୍ଚଲ୍ୟକର ଖବର। ଭାଇ ବୋହୂକୁ ବଳପୂର୍ବକ ଧର୍ଷଣ କଲା ଦେଢ଼ଶୁର। ପ୍ରାପ୍ତ ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଅଳକୁଣ୍ଡ ଗ୍ରାମର ନାରଣ ବେହେରାଙ୍କ ପୁଅ ଜଗ ବେହେରା ତାଙ୍କର ସମ୍ପର୍କୀୟ ଭାଇ ବୋହୂକୁ ବିଳମ୍ବିତ ରାତ୍ରିରେ ଜୋର ଜବରଦସ୍ତ ଧର୍ଷଣ କରି ଫେରାର ହୋଇଯାଇଥିଲା। ପୀଡ଼ିତାଙ୍କର ସ୍ୱାମୀ ବିଶାଖାପାଟଣାରେ ଥିଲାବେଳେ ପୀଡ଼ିତା ଓ ତାର 1 ବର୍ଷର ଶିଶୁକନ୍ୟା ଘରେ ଶୋଇଥିଲେ। ଅଭିଯୁକ୍ତ ତାଙ୍କୁ କବାଟ ପିଟି ଡାକିବାରୁ ସେ ଦ୍ୱାର ଖୋଲି ଦେଇଥିଲେ। ଅଭିଯୁକ୍ତ ହଠାତ୍ ଭାବରେ ଘରେ ପଶି କବାଟ ବନ୍ଦ କରି ତାଙ୍କୁ ଧର୍ଷଣ କରିଥିଲେ। ପୀଡ଼ିତା ତାର ବିରୋଧ କରିବାରୁ ତାଙ୍କୁ ମାଡ଼ ଦେବା ସହ ତାଙ୍କର ପିନ୍ଧା ବସ୍ତ୍ରକୁ ଫାଡ଼ି ଦେଇଥିଲେ ଏବଂ ତାଙ୍କ ଦେହରେ ବିଭିନ୍ନ ପ୍ରକାରର କ୍ଷତ ଚିହ୍ନ ହୋଇଥିଲା। ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେବାକୁ ଛାଡ଼ି ନଥିଲେ ଅଭିଯୁକ୍ତ। ପୀଡ଼ିତା ବିଞ୍ଝାରପୁର ଥାନାରେ ଅଭିଯୋଗ କରିବା ପରେ ବିଞ୍ଝାରପୁର ଥାନାଧିକାରୀ ଶ୍ରୀ ଅମରେନ୍ଦ୍ର ଦାସ ଏକ ପୋଲିସ ଟିମ୍ ସହ ଅଭିଯୁକ୍ତର ଘର ଓ ବିଭିନ୍ନ ସ୍ଥାନରେ ଚଢ଼ଉ କରି ମାସଡ଼ା ରାସ୍ତାରେ ଅଭିଯୁକ୍ତକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ମିଳିଛି। ପ୍ରକାଶ ଥାଉ କି ଅଭିଯୁକ୍ତ ଜଣେ ଚୋରା ମଦ ବେପାରୀ। ଏହା ପୂର୍ବରୁ ଚୋରା ମଦ କାରବାରରେ ଧରାପଡ଼ି ବହୁବାର ଜେଲ୍ ଯାଇଥିବାର ନଜିର ଅଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ରୋମାଲାଲ ଭୂୟାଁଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।